ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ବିଷୟରେ। ହଁ ଫ୍ରେଣ୍ଡସ୍, ଅଲିଉଡ଼ ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି, ମାନେ ଅଲିଉଡ଼ର ଦୁଇଟି ନୂଆ ଫିଲ୍ମର ଗ୍ରାଣ୍ଡ ରିଲିଜ୍ ହୋଇଛି, ଯାହାକି ପ୍ରଥମଟି ହେଉଛି ଆଫା ଓ ଦ୍ୱିତୀୟଟି ହେଉଛି ପ୍ରୟୋଦକମ୍। ତେବେ ଗ୍ରାଣ୍ଡ ରିଲିଜ୍ରେ ଦୁଇ ଟିମ୍ ଏକାଠି ହେଇଥିଲେ। ତ ଏହାକୁ ନେଇ କିଛି ବଡ଼ ଅପଡ଼େଟ୍ ମୁଁ ଆପଣଙ୍କୁ ନିହାତି ଭାବରେ ଏହା ବିଷୟରେ ଆଲୋଚନା କରିବି। ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପାଇଁ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ ଆଉ କିପରି ଲାଗୁଛି କମେଣ୍ଟ କରନ୍ତୁ। ଏହା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡସ୍, ବେଶୀ କଥା ହେବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯାହାକି ତେବେ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି କି ଓଡ଼ିଆ ଭାଷା ପକ୍ଷ ଅବସରରେ ଦୁଇ ସିନେମାର କଳାକାର ଓ ସଦସ୍ୟମାନେ ଏକାଠି ହୋଇ ପରସ୍ପର ଚଳଚ୍ଚିତ୍ରକୁ ପ୍ରମୋଟ୍ କରିଛନ୍ତି, ଯାହା ଅଲିଉଡ଼ରେ ଏକ ନିଆରା ଏକତା ପ୍ରଦର୍ଶନ ଦେଖିବାକୁ ମିଳିଛି। ପ୍ରଥମେ ଡିଏନ୍ ରୋଗଲିଆ ସ୍ଥିତ ଆଇନକ୍ସରେ ଆଫା ଏବଂ ପରେ ଶ୍ରେୟା ସିନେପ୍ଲେକ୍ସରେ ଫ୍ରଏଦକମ୍କୁ ଉଭୟ ଟିମ୍ ମିଳିତ ଭାବେ ଦେଖିଥିଲେ। ଏହି ଅବସରରେ ପ୍ରୀତିରାଜ ଶତପଥୀ, ନୈନା ଦାସ, ଗୁନଗୁନ ଏବଂ ମିଡ଼ିଆ ପ୍ଲାନର ପ୍ରଣୟ ଜେଠୀଙ୍କ ସମେତ ଅନେକ ବରିଷ୍ଠ କଳାକାରମାନେ ସେମାନଙ୍କ ସହିତ ଉପସ୍ଥିତ ଥିଲେ। ତେବେ ଫ୍ରେଣ୍ଡସ୍, ଏଇ ଫିଲ୍ମ ଦୁଇ ଫିଲ୍ମ ବିଷୟରେ କଥା ହେବା, ତ ଷ୍ଟୋରି, ଷ୍ଟାରକାଷ୍ଟିଂ ବିଷୟରେ। ତ ଯେଉଁ ଫାର୍ଷ୍ଟ ଫିଲ୍ମ ରହିଛି ଆଫା, ସେଥିରେ ଆପଣଙ୍କୁ ପ୍ରୀତିରାଜ ଶତପଥୀଙ୍କ ନିର୍ଦ୍ଦେଶିତ ଆଫା ଏକ ସାଧାରଣ ପରିବାର ଅସାଧାରଣ କାହାଣୀ। ଏଥିରେ ସୁନାମଧନ୍ୟ ନିର୍ଦ୍ଦେଶକ ଅଶୋକ ପତିଙ୍କ କନ୍ୟା ଅନମୋଲ ପତି ନିଜର ଅଭିନୟ ଯାତ୍ରା ଆରମ୍ଭ କରିଛନ୍ତି। ଆକ୍ଚୁଆଲି ଏ ଯେଉଁ ଆଫା ଫିଲ୍ମ ରହିଛି, ଏହାର ଅଲରେଡ଼ି ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ମୁଁ ଆପଣଙ୍କୁ I ବଟନ୍ରେ ଦେଇଦେବି, ସେ ଫିଲ୍ମଟିର ଷ୍ଟୋରି ବିଷୟରେ ଆପଣ ଯାଇ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମରେ ଆପଣଙ୍କୁ କୁନା ତ୍ରିପାଠୀ, ନୈନା ଦାସ ଓ ହରରଥଙ୍କ ଭଳି କଳାକାରଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛି। ଚଳଚ୍ଚିତ୍ର ସଂଳାପ ରଚନା କରିଛନ୍ତି ବରିଷ୍ଠ ଅଭିନେତା କୁନା ତ୍ରିପାଠୀ। ଅନ୍ୟପଟେ ଶିବପ୍ରସାଦ ମହାନ୍ତିଙ୍କ ନିର୍ଦ୍ଦେଶିତ ପ୍ରୟୋଦକମ୍ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀର ସଂଘର୍ଷ, ଆଧ୍ୟାତ୍ମିକତା ଓ ବିଦ୍ରୋହର କାହାଣୀ। ପୂର୍ବରୁ ଆନ୍ତର୍ଜାତିକ ମହୋତ୍ସବରେ ପ୍ରଶଂସିତ ଏହି ଗୁନଗୁନ ଫିଲ୍ମସ୍ ନିବେଦିତ ପ୍ରୟୋଦକମର ନିର୍ଦ୍ଦେଶନା ଦେଇଛନ୍ତି ଜଣାଶୁଣା ନିର୍ଦ୍ଦେଶକ ଶିବପ୍ରସାଦ ମହାନ୍ତି। କେବଳ ନିର୍ଦ୍ଦେଶନା ନୁହେଁ, ଚିତ୍ରନାଟ୍ୟ, ସଂଳାପ ରଚନା ସହ ସମ୍ପାଦନା କରି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଫିଲ୍ମର ପ୍ରଯୋଜନା କରିଛନ୍ତି ଗୁନଗୁନ ଓ ରୀନା ଜେନା। ବିଭିନ୍ନ ଭୂମିକାରେ ଗୁନଗୁନ, ଶ୍ରୀତମ ଦାସ, ଗାର୍ଗୀ ମହାନ୍ତି, ଅଭିଷେକ ଗିରି, ଶୁଭ୍ରାଂଶୁ ନାୟକ, ବିଭୁ ଦାସ, ପୁନେନ୍ଦ୍ର ଦତ୍ତ ପ୍ରମୁଖ ଅଭିନୟ କରିଛନ୍ତି। ଏହି ଦୁଇ ଭିନ୍ନ ଧାରାର ସିନେମା ଓଡ଼ିଆ ଦର୍ଶକଙ୍କୁ ପ୍ରେକ୍ଷାଳୟରେ ବାନ୍ଧି ରଖିବ ବୋଲି ଆଶା କରାଯାଉଛି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି ତ ରିଲିଜ୍ ହୋଇସାରିଛି। ଆପଣ ଏବେ ଚାହିଁଲେ ମଧ୍ୟ ପ୍ରେକ୍ଷାଳୟ ଯାଇ ଏହି ଦୁଇ ଫିଲ୍ମକୁ ଏନ୍ଜୟ କରିପାରିବେ। ନିହାତି ଭାବରେ କମେଣ୍ଟ କରନ୍ତୁ ଏହି ଫିଲ୍ମ କିପରି ଲାଗୁଛି ଆପଣଙ୍କୁ। ତେବେ ରହୁଛି, ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।